ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପୁରୁଣା ଟେଣ୍ଡର ବାତିଲ। ଲିଗାଲ ସିଗଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହ ଚୁକ୍ତି ବାତିଲ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ତେଜିଛି ରାଜନୀତି। ବିଜେପି ବିଜେଡି ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରକୁ ପ୍ରଗତିଶୀଳ କରିବା ପାଇଁ ମେଟ୍ରୋର ବ୍ୟବସ୍ଥା କରିଥିଲେ ନବୀନ ସରକାର। ନିଜସ୍ୱ ବଜେଟ୍ରେ ନବୀନ ପଟ୍ଟନାୟକ ଆଗକୁ ବଢ଼ିଥିଲେ। 2.5 ବର୍ଷରେ ଡିପିଆର୍ ଓ ଅନ୍ୟାନ୍ୟ କାମ ବି ସରିଥିଲା। ହେଲେ ବିଜେପି ସରକାର ଏହାକୁ ବାତିଲ କରିଦେଲେ, କାରଣ ଏହାକୁ ପୂର୍ବ ସରକାର କରିଥିଲେ। ପୁଣି ଏବେ ଡିପିଆର୍ ହେବ, ଟେଣ୍ଡର ହେବ, ଏମିତି 5 ବର୍ଷ ଲାଗିଯିବ। ଏହାଦ୍ୱାରା ଓଡ଼ିଶା ଓ ଭୁବନେଶ୍ୱରର କ୍ଷତି ହେଲା ଏବଂ ଏହା ଦୁଃଖଦାୟକ ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଦେବ। ସେପଟେ ବିଜେପି ଏହାର ଜବାବ ରଖିଛି, ବିଜେଡି ମିଛ କହୁଛି, କେନ୍ଦ୍ର ସହାୟତାରେ ମେଟ୍ରୋ କରାଯିବ, ସେଥିପାଇଁ କମିଟି ନିଷ୍ପତ୍ତି ନେଇଛି। ଏହା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ମେଟ୍ରୋର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢ଼ିଛି, ଏହାର ସମାଧାନ ପାଇଁ ନିଷ୍ପତ୍ତି ହୋଇଛି। କଳ୍ପନା ପାଖରୁ ନନ୍ଦନକାନନକୁ ଯାଇଥିବା ରାସ୍ତାକୁ ପ୍ରଥମେ ଓଭରବ୍ରିଜ୍ ନିର୍ମାଣ ହେବ। ବୃହତ ଭୁବନେଶ୍ୱର ପାଇଁ ଏହି ଯୋଜନା ହୋଇଛି। ଏହାପରେ ମେଟ୍ରୋର ନିଷ୍ପତ୍ତି ହେବ। ତରତର ହେଲେ ହେବ ନାହିଁ, ଏହା ଦୀର୍ଘସ୍ଥାୟୀ, ସେଥିପାଇଁ ପୁରା ଟିମ୍ ଲାଗିଛି। ଲୋକଙ୍କ ଉପଯୋଗୀ ହେବ, ସେ ନିଷ୍ପତ୍ତି କମିଟି ନେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଏନଭାୟରମେଣ୍ଟ ଫ୍ରେଣ୍ଡଲି କରିବା ପାଇଁ ଏବଂ ଚଳଚଞ୍ଚଳତା ଆଣିବା ପାଇଁ, ଖାସ କରିକି ଟ୍ରାଫିକ୍ ଉପରେ ଚଳଚଞ୍ଚଳତା ଆଣିବା ପାଇଁ ବହୁତ ଆଗରୁ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଆପଣଙ୍କର ମେଟ୍ରୋ କଥାଟା ପରିକଳ୍ପନା କରିଥିଲେ। ବର୍ତ୍ତମାନ ଆପଣ ତାକୁ ଆଇଲେ କ୍ୟାନସେଲ୍ କରିଦେଲେ। କାହିଁ? ଗତ ସରକାର କରିଥିଲା। ବର୍ତ୍ତମାନ ଆପଣ ଆଉ ଥରେ ଡିପିଆର୍ କରିବେ, ମନ୍ତ୍ରୀ କହୁଛନ୍ତି, ଫେର ଆଉ ଥରେ ତାକୁ ଟେଣ୍ଡର କରିବେ। ତ ଆପଣ ତ ଏମିତି ବର୍ଷ ପଳେଇଗଲାଣି, ଆପଣ ତ ପୁରା 5 ବର୍ଷ ପଳେଇଯିବ। ୟାଦ୍ୱାରା ଭୁବନେଶ୍ୱରବାସୀଙ୍କର କ୍ଷତି ହେଲାନି କି? ଓଡ଼ିଶାର କ୍ଷତି ହେଲାନି କି? ଆପଣ ଯେଉଁଟା ଆପଣଙ୍କ ଟେଣ୍ଡର ଭିତରେ କମ୍ପ୍ଲିଟ୍ କରିପାରିବେ ନାହିଁ ଏବଂ ଭଲ ପ୍ରୋଜେକ୍ଟଟା ତାକୁ ଆପଣ ଯଦି କ୍ୟାନସେଲ୍ କରିବେ, ତାହେଲେ ଆପଣ କ'ଣ ମେସେଜ ଦେଉଛନ୍ତି?
ଯେଉଁ ଟାଇପ୍ର ମେଟ୍ରୋ ହେଉଥିଲା, ତାହା କେତେ ସକ୍ସେସ୍ ହେଇଥାନ୍ତା? ଆପଣ ଏଇଠୁ ତ୍ରିଶୁଳିଆ ଯିବେ, କ'ଣ ତାର ଭାଇବିଲିଟି ଅଛି? ଏବଂ ଯେଉଁଭଳି ଭାବରେ ଡିପିଆର୍ ଯାହା ଯାହା ପ୍ରସ୍ତୁତ ହେଇଥିଲା, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଏବଂ ଇଏ ମେଟ୍ରୋ କେତେ ସକ୍ସେସ୍ ହେଇପାରିବ ଏବଂ ଆ ନେଟୱାର୍କକୁ କେମିତି ଆହୁରି ବଢ଼ାଯାଇପାରିବ, ଯେତିକି ଅଛି ତାକୁ କେମିତି ବଢ଼େଇକି କରାଯିବ ଏବଂ କେମିତି ଭାଇବୁଲ୍ ହେବ, ତା ପାଇଁ ମଧ୍ୟ ଏଇ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାହେଇଛି, ସିଏ ତର୍ଜମା କରିବ ଏବଂ ବିଭିନ୍ନ ସହରକୁ ଯାଇକି ଯେଉଁଠି ମେଟ୍ରୋପଲିଟାନ ସିଟି ଅଛି, ମେଟ୍ରୋ ଉପରେ ସମୀକ୍ଷା କରିବ ଯେ ତଳେ ଗଲେ ଏଇଟା ବେଶୀ ଭାଇବୁଲ୍ ହେବ କି ଉପରେ ଗଲେ ଭାଇବୁଲ୍ ହେବ ଏବଂ କେତେ ଏକ୍ସପେଣ୍ଡିଚର ହେବ। ଇଏ ସବୁକୁ ସମୀକ୍ଷା କରି ବିଚାର କଲା ପରେ ତାକୁ ପୁଣି ସେ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ତର୍ଜମା କରିକି ନିଷ୍ପତ୍ତି ନେବେ।